ମୁଁ ସୌଦାମିନୀ ଦାସ, ତାଙ୍କ ଯାଆ ହେବି। ଘଟଣା ଆମେ ଖାଇକି 10ଟା ବେଳେ ଶୋଇଲୁ ସମସ୍ତେ। ସମସ୍ତେ ଶୋଇଲା ପରେ ଆମେ ତ ଶୋଇଛୁ, ଆଉ କିଛି ଜାଣିନୁ। ଶୋଇଲା ପରେ ରାତି 2:30 ଖଣ୍ଡେ ହେଇଛି, ଆମ ଭାଇ ଯାଇ ଡାକିଲେ, କହିଲେ ତିନି ଜଣ ଲୋକ। ଆମେ ଦେଖିଲୁ ତିନି ଜଣ ଲୋକ ଦୌଡ଼ା ଦୌଡ଼ିକି ପଳେଇଲେ। ଆମେ ଆସିକି ଆସାମୀକି ଦେଖିଲା ବେଳକୁ ଆସାମୀର ମାନେ ପେଟ ଚିରି ଦେଇଛନ୍ତି। ଆଜ୍ଞା। ତିନି ଜଣ, ତିନି ଜଣ ଆସିଥିଲେ।
ଆଉ କାହା ଉପରେ ଆପଣ ସନ୍ଦେହ ହେଉଛି କି?
ନା, ଆମ ଉପରେ କାହାର ସନ୍ଦେହ ନାହିଁ କାହାର।
ତିନି ଜଣଙ୍କୁ ମାନେ ଦେଖିଛନ୍ତି କିଏ?
ନା, ଆମେ ଦେଖିଲୁ, ସେ ଦୌଡ଼ିକି ତ ପଳେଇଲେ, ଆମେ ଦେଖିଲୁ।
ଏ ଯେଉଁ ଘଟଣା ଯେ ଦୁଃଖଦ ଘଟଣା, ହେଲେ ମୋତେ ଗ୍ରାମବାସୀ ଜଣାଇଲେ। ମୁଁ 3:45 ରାତିରେ ଆସି ପହଞ୍ଚିଲି ଏବଂ ଆମର ଆଇଆଇସିଙ୍କ ଅବଗତ କରେଇଲି। ଆଇଆଇସିଙ୍କୁ ଜଣାଇବା ପରେ ସକାଳୁ ଆସିକି ତାଙ୍କର ତଦନ୍ତ ଚାଲି ପ୍ରକ୍ରିୟା ଚଲାଇଛନ୍ତି। ଆଉ
ନାଇଁ, କ'ଣ କିଏ ମରିଛି, କେମିତି ମରିଛି, କ'ଣ ଘଟଣା?
ସେ ମଥୁରୀ ଦାସଙ୍କର ବଡ଼ ବୋହୂ ଆଉ ମୃତ୍ୟୁ ହେଇଛନ୍ତି। ତାଙ୍କୁ ଦେଖାଲା ପେଟ ଚିରି ଦିଆଯାଇଛି।
କ'ଣ କାରଣ ହେଇପାରେ ଅନୁମାନ କରୁଛନ୍ତି?
ତାଙ୍କ ପରିବାର ଏକ ଶୃଙ୍ଖଳିତ ପରିବାର ବୋଲି ଆଗରୁ ଅଛି, କିନ୍ତୁ ତାଙ୍କର କ'ଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଘଟିଛି, ଯାହା ସମସ୍ତେ ସନ୍ଦେହ କରୁଛନ୍ତି, ତାଙ୍କ ସ୍ୱାମୀ ମାରିଛି ବୋଲିକି ସମସ୍ତେ ସନ୍ଦେହ କରୁଛନ୍ତି। ଆଉ
ମର୍ଡର କେସ୍ ହେଇଛି ଗୋଟେ, ଆଉ ତାର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କିଛି ମାରଣାସ୍ତ୍ର ଜବତ ହେଇଛି?
ନା, ମାରଣାସ୍ତ୍ର ବର୍ତ୍ତମାନ ଜବତ ହେଇନାହିଁ। କିନ୍ତୁ ଆମେ
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ସେ ତାର ହଜବେଣ୍ଡ ହିଁ ତାକୁ ଯାହା ମାରିଛି ବୋଲି ଯାହା ସନ୍ଦେହ କରୁଛନ୍ତି ସମସ୍ତେ।
ସାର୍, କେହି ଡିଟେନ୍ ଅଛନ୍ତି କି ଏ ଘଟଣାରେ?
ତା ହଜବେଣ୍ଡକୁ ଆମେ ପଚରାଉଚରା ପାଇଁ ରଖିଛୁ।
Thank you.
କେତେ ରାତିରେ ଆଜ୍ଞା?
ରାତି 2ଟା, 2:30।
ଆଜ୍ଞା।
ଆମେ ଜାଣିନୁ, ଆମେ ତ ଶୋଇଛୁ। ପୁଅ ଉଠିକି କେତେବେଳେ ଉଠିକି ଝାଡ଼ା ଯାଇଛି। ଝାଡ଼ା ଯାଇକି ଆସିଲା ବେଳକୁ ସେ ଘରେ ଘରେ ତିନିଟା ଲୋକ ବସିଥିଲେ। ବସିକି ସିଏ ତାକୁ ଦେଖିଲା, ଦୌଡ଼ିକି ପଳେଇଲା। ଆମେ ତ ଜାଣିନୁ, ସେ ସବୁ ଶୋଇଛୁ। ସେ ଯାଇକି ଆମକୁ ଡାକ ପକେଇଲା, କିଏ ସେ ଚୋର କି କିଏ ପଶିଗଲା ଘରେ କହିଥିଲେ, ପଳେଇଲେ। ସେ ବି ତାକୁ ତା ସ୍ତ୍ରୀକି ଦେଖିନି, ନ ଦେଖିକି ଡାକ ପକେଇଲା, କିଏ ପଶିଗଲା।
କେତେ ରାତିରେ ଡାକିଲେ?
2:30ରେ।
ତାପରେ ଆପଣ ଦେଖିଲା ବେଳକୁ?
ଦେଖିଲା ବେଳକୁ ବୋଉର ନାହିଁ କିଛି ଆଉ।
ବୋହୂ ପୁରା ପେଟ ଛୁରୀ କାଟି ଦେଇଛନ୍ତି, ଅନ୍ତ ଭିତରେ ବାହାରି ଯାଇଛି।
ପେଟ ପୁରା କାଟି ଦେଇଛନ୍ତି। ବାହାରି ଯାଇଛି ଆଉ।
ତିନିଟା ଲୋକ ପଶିଥିଲେ ତା ଘର ଭିତରେ?
ହଁ, ଘର ଭିତରେ।
Express News. Express News. Like, share and subscribe.